ମୁଁ ଆଜି ବିଜେପିର ବିଧିବଦ୍ଧ ଭାବେ ଯୋଗ ଦେଇଛି।
ବଡ଼ ପାଟି କୁହନ୍ତୁ।
ବିଜେପି ଦଳ ବିଶ୍ୱାସ କରି ମୋତେ ଆମକୁ ଯେଉଁ ପ୍ରକାର କାମ ଦେବେ, ନିଶ୍ଚୟ ମୁଁ ସୁଚାରୁ ରୂପେ କାମ କରିବି। ବିନା କୌଣସି ସ୍ୱାର୍ଥରେ ବିଜେପି ପାର୍ଟି ପାଇଁ ଯାହା ନେତୃତ୍ୱ କାମ ଦେବେ, ତାହା ମୁଁ ନିଶ୍ଚୟ ଭାବେ ସୁଚାରୁ ରୂପେ କରିବି।
ବିଜେପିର ବିଚାରଧାରାରେ ଅନୁପ୍ରାଣିତ ହେଲେ ନା ଅଲଗା କିଛି ଉଦ୍ଦେଶ୍ୟ ଅଛି ନା କ'ଣ?
ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମୋର ଯେଉଁ 25 ବର୍ଷର ଏକ୍ସପିରିଏନ୍ସ, ତାକୁ ନିଶ୍ଚିନ୍ତ ବିଜେପି ଦଳରେ ମୁଁ ଉପଯୋଗ କରିବି। ଆଗାମୀ ଦିନରେ ଯୁବକମାନେ ଏବଂ ଛାତ୍ରମାନେ କିପରି ଭାବେ ଅଧିକରୁ ଅଧିକ ବିଜେପି ଦଳରେ ଯୋଗ ଦେବେ ଏବଂ ବିଜେପି ଦଳ ପାଇଁ କାମ କରିବେ, ସେ ଆମର ନିଶ୍ଚିନ୍ତ ଚେଷ୍ଟା ରହିବ।
ଆପଣ 2024 ନିର୍ବାଚନ ପାଇଁ କ'ଣ ଆଶାୟୀ ଅଛନ୍ତି?
ନା, ବିଲକୁଲ ନୁହେଁ। ମୁଁ କୌଣସି ପଦବୀ ଏମ୍ଏଲ୍ଏ ପାଇଁ ଆଶାୟୀ ନାହିଁ। ଦଳ ଯାହା କାର୍ଯ୍ୟ ଦେବ, ମୁଁ କରିବି।
ଯେ ଜଗା ପ୍ରଧାନଙ୍କୁ କେତେ ସହଯୋଗ ଯୋଗାଇବ?
ଏଥିରେ କୌଣସି ପଚାରିବାର କୌଣସି ଯଥାର୍ଥ ନାହିଁ। ମୁଁ ଯେହେତୁ ଦଳରେ ଅଛି ବା ଦଳରେ ରହିଲି, ଦଳ ଯାହାକୁ ପ୍ରାର୍ଥୀ କରିବ ତା ପାଇଁ କାର୍ଯ୍ୟ କରିବି।
ଠିକ୍ ଅଛି, thank you.
Thank you.